ନାଉଯୋଡ଼ା ନିକଟରେ ଦୁଇ ବାଇକ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ହାଟବାଦଳା ଫାଣ୍ଡି ଅନ୍ତର୍ଗତ ନାଉଯୋଡ଼ା ନିକଟ ମୁଖ୍ୟ ମାର୍ଗରେ ଦୁଇ ବାଇକ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଧଳାଡିହି ଗାଁ ବାସିନ୍ଦା ଜଣେ ଶିକ୍ଷକ ପ୍ରାଣ ହରାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ, ଜାମଦା ଥାନା ଅଞ୍ଚଳ ମାଟିଆଳି ଗ୍ରାମର ମାମୁଁ ଗିରୀଶ ପାତ୍ର, ଭଣଜା ଗୁରୁପ୍ରସାଦ ପାତ୍ର ଏବଂ ଅନ୍ୟ ଜଣେ ଆରୋହୀ ଦାମୋଦର ପୂର୍ତ୍ତି ବାଇକ ଯୋଗେ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ବାଇକରେ ଆସୁଥିବା ତଲକପୋଖରୀ ହାଇସ୍କୁଲ ଶିକ୍ଷକ ପବିତ୍ର ମୋହନ ମହାନ୍ତ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା ଓ ଗିରୀଶ ପାତ୍ରକୁ ବାରିପଦା ରେଫର କରାଯାଇଥିବା ବେଳେ 9 ବର୍ଷୀୟ ବାଳକ ଗୁରୁପ୍ରସାଦ ପାତ୍ର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳ ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକଗୁଡ଼ିକ ଜବତ କରି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।